ନୂଆ ସରକାରରେ ପୁରୁଣା ଅଫିସରଙ୍କ ଛାତି ଧଡ଼ ଧଡ଼। କାଟ୍‌ତି ରହିବ ନା ନୂଆ ସରକାରଙ୍କ କଇଁଚି ଚାଲିବ? ଅଫିସର ମହଲରେ ପଶିଗଲାଣି ଛନକା। ପୁରୁଣା ସରକାରରେ ଯେଉଁ ଅଫିସରମାନେ ଆଗ ଧାଡ଼ିରେ ଥିଲେ, ଏବେ ସେମାନଙ୍କ ମୁଣ୍ଡ ବାୟା। କଥାରେ ଥାଏ ନା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏବେ ପରିସ୍ଥିତି କିଛି ସେଭଳି। ଆଇଏଏସ୍, ଆଇପିଏସ୍, ଓପିଏସ୍ ଓ ଓଏଏସ୍ ଅଫିସରଙ୍କ ସ୍ତରରେ ଛନକା ବଢ଼ିଯାଇଛି। ସରକାରଙ୍କ ଶୁଭ ଦୃଷ୍ଟିରେ ରହିବେ ନା କୋପ ଦୃଷ୍ଟିରେ ବଳି ପଡ଼ିବେ, ସେଇ ଚିନ୍ତା ଘାରିଲାଣି। କାହିଁକିନା ଆରମ୍ଭରୁ ବିଜେପି ଓଡ଼ିଶାରେ ଅଫିସର ରାଜକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଥିଲା। ପ୍ରଚାରରେ ସିଧା ସିଧା ବିଜେପି ନେତାମାନେ କହିଥିଲେ, ବିଜେପି ଆସିଲେ ଓଡ଼ିଶାରେ ଅଫିସର ରାଜ ଚାଲିବନି। ଆଉ ସତକୁ ସତ ଏବେ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏସବୁ ଦେଖି ଏବେ ଦୁର୍ନୀତିଖୋର ଅଫିସରଙ୍କ ଘଣ୍ଟି ବାଜିଲାଣି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଥବା ସିଏମ୍ଓରେ କାର୍ଯ୍ୟ କରୁଥିବା କିଛି ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷ ଧରି ବଡ଼ ପଦବୀରେ ଥିବା ଅଫିସରଙ୍କ ମୁଣ୍ଡ ଗୋଳ। ଚର୍ଚ୍ଚା ହେଉଛି, କିଛି ଅଫିସରଙ୍କ ତାଲିକା ବିଜେପି ପ୍ରସ୍ତୁତ କରି ରଖିଛି। ବିଜେପି ନେତାମାନଙ୍କ କହିବା ଅନୁସାରେ, ଯେଉଁ ଅଫିସର ନିଜ ପଦ ପଦବୀର ଦାୟିତ୍ୱକୁ ଭୁଲି ନିର୍ବାଚନୀ ପ୍ରକ୍ରିୟାରେ ଶାସକ ଦଳ ପାଇଁ କାମ କରୁଥିଲେ, ସେମାନଙ୍କୁ ଦଳ ଭାବେ ଚିହ୍ନଟ କରିଛି। ସରକାରକୁ ଆସିଲେ ପ୍ରଥମେ ସେମାନଙ୍କ କଥା ବୁଝାଯିବ। ବାସ୍, ଏହି କଥା କାନରେ ପଡ଼ିବା ପରେ କିଛି ଅଫିସରଙ୍କ ନିଦ ହଜିଗଲାଣି। ନୂଆ ସରକାର ଆସିଲେ କ'ଣ ହେବ? ଚର୍ଚ୍ଚା ହେଉଛି, କିଛି ନିର୍ଦ୍ଦିଷ୍ଟ ଅଫିସରକୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯାଇପାରେ। ଆଉ କେତେକ ଅଫିସରଙ୍କ ଆସନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଏପରିକି ଇଡି ଛାଟ ବି ବାଜିପାରେ। ଶୁଣାଯାଉଛି, ବଡ଼ ଧରଣର ବଦଳି ହୋଇପାରେ। ଦିଲ୍ଲୀରେ ଡେପୁଟେସନରେ ଥିବା କିଛି ଅଫିସରକୁ ପୁଣି ଓଡ଼ିଶା ଡାକରା ଯାଇପାରେ। କିଛି ଅବସରପ୍ରାପ୍ତ ଓଡ଼ିଶା ଅଫିସରକୁ ବଡ଼ ଭୂମିକା ମିଳିପାରେ ନୂଆ ସରକାରରେ। ଆଇପିଏସ୍ ମହଲରେ କିଛି ଅଫିସରକୁ ଆଗାମୀ ଦିନରେ ବଡ଼ ଭୂମିକା ମିଳିବ। ଏମିତିକି ଜିଲ୍ଲା ସ୍ତର ଯାଏଁ ବଡ଼ ଓଲଟପାଲଟ ସମ୍ଭାବନା ନେଇ ଛନକା ପଶିଛି ଅଫିସରଙ୍କ ଭିତରେ। ତେବେ କିଏ ଏବେ ଦୋଧାରିଆ ଖଣ୍ଡାରେ ଛିଡ଼ା ହୋଇଛି ଓ କାହା ବେକରେ ସୂତା ବନ୍ଧା ହୋଇଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Odisha Bhaskar.